ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ସର୍ବପ୍ରଥମେ ବର୍ଷ 2023 ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ଷ 2023ଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳକାରୀ ହେଉ, ଆପଣଙ୍କ ଚଲାପଥରେ କୁସୁମ ପ୍ରଫୁଲ୍ଲିତ ହେଉ, ଏହା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର କାମନା। ଆସନ୍ତୁ ଜାଣିବା ବର୍ଷ 2023ଟି ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଗ୍ରହଙ୍କ ସ୍ଥିତି ଓ ଚଳନ ବିଷୟରେ ଯଦି କହିବା ତ ଗ୍ରହଙ୍କ ସ୍ଥିତି ଚଳନ ଆମ ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ନେଇକରି ଆସିଥାଏ। ଆମ ଜୀବନରେ ଏହାର ବହୁତ ପ୍ରଭାବ ମଧ୍ୟ ପଡ଼ିଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସେ ତ କେବେ ଦୁଃଖ ଆସିଥାଏ। ବନ୍ଧୁଗଣ, ମିଥୁନ ରାଶି ରାଶିଚକ୍ରର ତୃତୀୟ ରାଶି ଅଟେ ଏବଂ ମିଥୁନ ରାଶିର ସ୍ୱାମୀ ବୁଧ ଗ୍ରହ ଅଟନ୍ତି। ବନ୍ଧୁଗଣ, ବୁଧ ଗ୍ରହଙ୍କୁ ସଞ୍ଚାରର କାରକ ବୋଲି ମନାଯାଇଥାଏ, ଯାହାଫଳରେ ମିଥୁନ ରାଶିର ବ୍ୟକ୍ତିଙ୍କ ସଞ୍ଚାର କୌଶଳ ଉତ୍ତମ ହୋଇଥାଏ ଏବଂ ସର୍ବଦା କ୍ରିଏଟିଭ ଦୃଷ୍ଟିକୋଣ ହେଉଥିବା ମିଥୁନ ରାଶିର ବ୍ୟକ୍ତି ସର୍ବଦା ସ୍ମାର୍ଟ ହେବାର ପ୍ରୟାସ ମଧ୍ୟ କରନ୍ତି। ତା ସହିତ ଜାଣିବା 2023 ବର୍ଷଟି ମିଥୁନ ରାଶିର ବ୍ୟକ୍ତିଙ୍କ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟର ଜୀବନ କିପରି ରହିବ ସେ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବାର୍ଷିକ ରାଶିଫଳ 2023 ଅନୁସାରେ ବର୍ଷର ପ୍ରାରମ୍ଭ ତଥା 17 ଜାନୁଆରୀକୁ ଶନିଦେବ ଆପଣଙ୍କ କୁଣ୍ଡଳୀର ନବମ ଭାଗରେ ବିରାଜିତ ରହିବେ, ଯାହାଫଳରେ କ୍ୟାରିୟର କ୍ଷେତ୍ରରେ ପୂର୍ବରୁ ଦେଖାଦେଉଥିବା ସମସ୍ୟା ଗୁଡ଼ିକ ଦୂର ହେବାକୁ ଲାଗିବ ତଥା ସମସ୍ୟା ଗୁଡ଼ିକୁ ଆପଣ ସଫଳତା ପୂର୍ବକ ଦୂର କରିବାରେ ସମର୍ଥ ହେବେ। 22 ଏପ୍ରିଲ 2023ରୁ ଆପଣଙ୍କୁ ନିଜ କ୍ୟାରିୟରରେ ନୂଆ ଏବଂ ଉତ୍ତମ ଅବସର ପ୍ରାପ୍ତ ହେବ, କାହିଁକି ନା ବୃହସ୍ପତି ଆପଣଙ୍କ ଏକାଦଶ ଭାଗକୁ ଗୋଚର କରିବେ, ଯାହାକି ଆପଣଙ୍କ କ୍ୟାରିୟର ପାଇଁ ଲାଭଦାୟକ ସିଦ୍ଧ ହେବ। ଏହା ବ୍ୟତୀତ 2023 ପର୍ଯ୍ୟନ୍ତ 30 ଅକ୍ଟୋବର ପର୍ଯ୍ୟନ୍ତ ରାହୁଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ, କିନ୍ତୁ ଆପଣଙ୍କୁ 17 ଜୁନରୁ 4 ନଭେମ୍ବର ପର୍ଯ୍ୟନ୍ତ ଅବଧିରେ ସାବଧାନ ରହିବାର ଆବଶ୍ୟକତା ରହିଛି, କାହିଁକି ନା କାର୍ଯ୍ୟଚାପ ଅଧିକ ରହିବା କାରଣରୁ ବରିଷ୍ଠ ଅଧିକାରୀଙ୍କ ସହ ସମ୍ବନ୍ଧ ଆପଣଙ୍କର ଖରାପ ହୋଇପାରେ। କିନ୍ତୁ ବର୍ଷର ଶେଷ ଭାଗ ଆପଣଙ୍କ ସପକ୍ଷରେ ରହିବ ତଥା ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତ ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ 22 ଏପ୍ରିଲ 2023 ପର୍ଯ୍ୟନ୍ତ ଆପଣଙ୍କୁ କିଛି ଅପ୍ରତ୍ୟାଶିତ ଖର୍ଚ୍ଚର ସାମ୍ନା କରିବାକୁ ପଡ଼ିପାରେ, କାହିଁକି ନା ବୃହସ୍ପତି ଆପଣଙ୍କର ଦଶମ ଭାଗରେ ବିରାଜିତ ରହିବେ। କିନ୍ତୁ 23 ଏପ୍ରିଲକୁ ଦେବଗୁରୁ ବୃହସ୍ପତି ଆପଣଙ୍କ ଏକାଦଶ ଭାଗକୁ ଗୋଚର କରିବେ ଏବଂ 30 ଅକ୍ଟୋବର ପର୍ଯ୍ୟନ୍ତ ରାହୁ ମଧ୍ୟ ଏକାଦଶ ଭାଗରେ ବିରାଜିତ ହୋଇ ରହିବେ, ଯାହାଫଳରେ ଆର୍ଥିକ ଲାଭର ସ୍ଥିତି ଏ ସମୟରେ ଉତ୍ପନ୍ନ ହେବ। ନୂଆ ନୂଆ ସ୍ରୋତରୁ ଆପଣ ଧନ ମଧ୍ୟ ଅର୍ଜନ କରିବାରେ ସଫଳ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ଓ ମଜବୁତ ହେବାକୁ ଲାଗିବ ଏବଂ ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ, କାହିଁକି ନା ଦେବଗୁରୁ ବୃହସ୍ପତିଙ୍କୁ ଶନିଙ୍କ ସମର୍ଥନ ପ୍ରାପ୍ତ ହେବ, ଯାହାକି ଆର୍ଥିକ ରୂପରେ ଆପଣଙ୍କ ପାଇଁ ଫଳଦାୟୀ ସିଦ୍ଧ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ନୂଆ ଅବସର ମଧ୍ୟ ପ୍ରାପ୍ତ ହେବ ତଥା ବେତନ ବୃଦ୍ଧି ଓ ପଦୋନ୍ନତିର ସମ୍ଭାବନା ମଧ୍ୟ ରହିଛି। 23 ଜୁଲାଇରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତର ସମୟ ଅବଧି ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରେ ଆପଣ ନିୟନ୍ତ୍ରଣ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ସେହିପରି ଯଦି ଶିକ୍ଷା ଦୃଷ୍ଟିରୁ ଆମେ ଆଲୋଚନା କରିବା ତ ଶିକ୍ଷାଗତ ଦୃଷ୍ଟିରୁ 22 ଏପ୍ରିଲ 2023 ପରେ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତ ହେବ। ବୃହସ୍ପତି ଆପଣଙ୍କ ଏକାଦଶ ଭାଗରେ ବିରାଜିତ ହେବେ, ଯାହାଫଳରେ ଆପଣ ଶିକ୍ଷା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରି ସଫଳତା ଅର୍ଜନ କରିବାରେ ସକ୍ଷମ ହେବେ। ଏହା ବ୍ୟତୀତ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ରାହୁଙ୍କ ଶୁଭ ସ୍ଥିତି କାରଣରୁ ଆପଣ ଶିକ୍ଷାକୁ ନେଇ ଦୃଢ଼ ସଂକଳ୍ପ କରିବେ। କିନ୍ତୁ 4 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ଚଳନ କରିବେ, ଯାହା ଫଳରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଅଧିକ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ରହିଛି। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ବର୍ଷଟି ସୁଖଦାୟକ ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ସହଯୋଗ ଏବଂ ପ୍ରେମ ଭାବ ମଧ୍ୟ ବୃଦ୍ଧି ପାଇବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ପୂର୍ବରୁ ଥିବା ମତଭେଦ ଦୂର ହେବାକୁ ଲାଗିବ। କିନ୍ତୁ 23 ଜୁଲାଇରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାରିବାରିକ ଜୀବନରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, କାହିଁକି ନା ଶୁକ୍ର ଗ୍ରହ ଦୁର୍ବଳ ସ୍ଥିତିରେ ଗୋଚର କରିବେ। କିନ୍ତୁ ପାରିବାରିକ ସ୍ଥିତିକୁ ନିୟନ୍ତ୍ରଣରେ ରଖିବାରେ ଆପଣ ସକ୍ଷମ ହେବେ। ଠିକ୍ ସେହିପରି ପ୍ରେମ ବୈବାହିକ ଜୀବନ ଦୃଷ୍ଟିରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ମଧ୍ୟ ଆସିବ ଏବଂ ପରସ୍ପର ଭିତରେ ଉତ୍ତମ ସାମଞ୍ଜସ୍ୟ ମଧ୍ୟ ସ୍ଥାପିତ ହେବ। ପ୍ରେମୀଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ କରିବେ। କିନ୍ତୁ 23 ଜୁଲାଇରୁ 4 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କର ପ୍ରେମ ଜୀବନ ଏବଂ ବୈବାହିକ ଜୀବନରେ କିଛି ସମସ୍ୟାର ସମ୍ମୁଖୀନ ମଧ୍ୟ ଆପଣଙ୍କୁ ହେବାକୁ ପଡ଼ିବ। ସେଥିପାଇଁ ସମ୍ବନ୍ଧର ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଛୋଟ ଛୋଟ କଥାକୁ ନେଇ ପରସ୍ପର ଭିତରେ ଭୁଲ ବୁଝାମଣାର ଉତ୍ପନ୍ନ ହୋଇପାରେ। କିନ୍ତୁ ବିବାହରେ ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ସୁଖଦ ପରିଣାମ ପ୍ରାପ୍ତ ହେବ ତଥା ବିବାହର ସଂକେତ ମଧ୍ୟ ମିଳୁଛି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି କହିବା ତ ବର୍ଷ 2023ରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସ୍ଥିତି ବଦଳିବ। ଏ ବର୍ଷ ଆପଣ ଶାରୀରିକ ଏବଂ ମାନସିକ ରୂପରେ ସୁସ୍ଥ ତଥା ଉର୍ଜାବାନ ଅନୁଭବ କରିବେ। 24 ସେପ୍ଟେମ୍ବରରୁ 14 ଜାନୁଆରୀ 2024 ପର୍ଯ୍ୟନ୍ତ ମଙ୍ଗଳ ଦୁର୍ବଳ ସ୍ଥିତିରେ ରହିବେ, ଯାହାଫଳରେ ପିଠିରେ ଯନ୍ତ୍ରଣା ଭଳି ସମସ୍ୟା ଉତ୍ପନ୍ନ ହେବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ଆପଣ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ବୁଧବାର ଦିନ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରି ଦୁବ ଅର୍ପଣ କରିବା ସହିତ ଭଗବାନ ଗଣେଶଙ୍କୁ ପ୍ରତ୍ୟେକ ଦିନ ନମସ୍କାର କରନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ଥିତିରେ ପରିବର୍ତ୍ତନ ଆସିବ। ତା ସହିତ ଆପଣ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଘରୁ ଯେତେବେଳେ ଦୂର ଜାଗାକୁ କୁଆଡ଼େ ଯାତ୍ରା କରୁଛନ୍ତି ବା ଟ୍ରାଭେଲ କରୁଛନ୍ତି, ତ ସେ ସମୟରେ ମଥାରେ ପ୍ରତ୍ୟେକ ଦିନ ଚନ୍ଦନର ଟିପାକୁ ଲଗାନ୍ତୁ। ଏହା ସହିତ ପ୍ରାତଃ ସକାଳୁ ଉଠି ଭଗବାନ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ। ଆପଣଙ୍କୁ ବର୍ଷ 2023ରେ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ବର୍ଷ 2023ଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେଉ, ଏହା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର କାମନା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଆଜି ଆସିଥାନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।